ବଡ଼ ଖବର ଆସୁଛି ଭୁବନେଶ୍ୱରରୁ। ବିନା ନୋଟିସ୍‌ରେ ଉଠା ଦୋକାନୀଙ୍କ ଉଚ୍ଛେଦ ପ୍ରତିବାଦରେ ଧାରଣା ଦେଲେ ବିଜେପି କର୍ପୋରେଟର। ବିନା ନୋଟିସ୍‌ରେ ଉଠା ଦୋକାନୀଙ୍କୁ ଉଚ୍ଛେଦକୁ ବିରୋଧ କରାଯାଇଛି। ପ୍ରତିବାଦରେ ଧାରଣାରେ ବସିଛନ୍ତି ବିଜେପି କର୍ପୋରେଟର। 29 ନମ୍ବର ୱାର୍ଡ କର୍ପୋରେଟର ଜୀବନ ରାଉତଙ୍କ ସହ ଉଠା ଦୋକାନୀଙ୍କ ପ୍ରତିବାଦ ଏବଂ ବିନା ନୋଟିସ୍‌ରେ ଉଠା ଦୋକାନୀଙ୍କ ଦୋକାନ ଭାଙ୍ଗିଛି ବିଏମ୍ସି। ଭିତରେ ଚାଲିଛି ବିଏମ୍ସି କର୍ପୋରେସନ ବୈଠକ, ବାହାରେ କର୍ପୋରେଟର ଧାରଣା ଦେଇଛନ୍ତି। ଇଏ ବଡ଼ ଖବର। ଆପଣ ଚିତ୍ର ବି ଦେଖିପାରୁଛନ୍ତି ଯେ କେମିତି ବିରୋଧ କରାଯାଉଛି। ବିଏମ୍ସିର ଏଭଳି ମନମାନିକୁ ବିରୋଧ କରିଛନ୍ତି କର୍ପୋରେଟର ମାନେ। ବିଜେପିର କର୍ପୋରେଟର ମାନେ ଏହାକୁ ବିରୋଧ କରୁଛନ୍ତି ଯେ ବିନା ନୋଟିସ୍‌ରେ କାହିଁକି ଉଠା ଦୋକାନୀଙ୍କ ଦୋକାନକୁ ଉଚ୍ଛେଦ କରାଗଲା, ତାକୁ ନେଇ ସେମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ବିଏମ୍ସିର ଅଫିସର ରାଜ ଚାଲିଥିବା ଅଭିଯୋଗ ଆଣିଛନ୍ତି। ନା ଜନପ୍ରତିନିଧିଙ୍କ ଅଭିଯୋଗ ଶୁଣୁଛନ୍ତି, ନା ସମସ୍ୟାର ସମାଧାନ ହେଉଛି, ଏକଥା ସେମାନେ ଅଭିଯୋଗ କରୁଛନ୍ତି। ମନମାନି କରୁଛନ୍ତି କମିଶନର ବୋଲି ଅଭିଯୋଗ କରିଛନ୍ତି କର୍ପୋରେଟର ଜୀବନ ରାଉତ ଏବଂ ଧାରଣାରେ ବସିଛନ୍ତି। ଏଠି ଆପଣ ଦେଖୁଛନ୍ତି ମେୟର ଆସି ବୁଝାସୁଝା କରୁଛନ୍ତି। ଶୁଭଲକ୍ଷ୍ମୀ ବଳା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ଶୁଭଲକ୍ଷ୍ମୀ, ଆମେ ଦେଖୁଛୁ ମେୟର ସୁଲୋଚନା ଦାସ ଆସି ବୁଝାସୁଝା କରୁଛନ୍ତି ଏବଂ ବିଜେପି କର୍ପୋରେଟର ଯେତେବେଳେ ଧାରଣାରେ ବସିଛନ୍ତି, ଠିକ୍ ସେହି ସମୟରେ ମେୟର ବି ଆସି ସେଠି ପହଞ୍ଚନ୍ତି। ପୁରା ଘଟଣା କ'ଣ? ବିଏମ୍ସିର ମନମାନି ଅଭିଯୋଗ ଆସୁଛି।
ଦେଖନ୍ତୁ, 29 ନମ୍ବର ୱାର୍ଡ ଅର୍ଥାତ୍ ବାୟାବାବା ମଠ ପାଖରେ ଯେଉଁ ଉଠା ଦୋକାନୀମାନେ ଥିଲେ, ସେମାନେ ବର୍ଷ ବର୍ଷ ଧରି ସେ ଜାଗାରେ ନିଜର ବ୍ୟବସାୟ କରୁଛନ୍ତି। କିନ୍ତୁ ବିନା ନୋଟିସ୍ରେ ତାଙ୍କୁ ସେ ଜାଗାରୁ ଉଚ୍ଛେଦ କରାଯାଇଥିଲା, ଯାହାକୁ ନେଇକି ସପ୍ତାହେ ତଳେ ଅର୍ଥାତ୍ ଗତ ମଙ୍ଗଳବାର ଦିନ ଉଠା ଦୋକାନୀମାନେ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଆଉ ସେ ସମୟରେ କମିଶନରଙ୍କ ତରଫରୁ ସେମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା ଯେ 30 ତାରିଖ ସୁଦ୍ଧା ସମସ୍ୟାର ସମାଧାନ କରାଯିବ, ସେମାନଙ୍କୁ ଉପଯୁକ୍ତ ସ୍ଥାନ ବାଛି ଥଇଥାନ କରାଯିବ। କିନ୍ତୁ ତାହା ହୋଇନାହିଁ। ବରଂ ଆଜି ସକାଳୁ ଯାହା ଅଭିଯୋଗ କରିଛନ୍ତି ଉଠା ଦୋକାନୀମାନେ, ଆଜି ସକାଳୁ ପୁଣି ଥରେ ସେମାନେ ଯେଉଁଠି ଦୋକାନ କରିଥିଲେ ତାକୁ ଉଚ୍ଛେଦ କରାଯାଉଛି। ଯେତେବେଳେ ପ୍ରବଳ ବର୍ଷା ଆଜି ସକାଳୁ ରହିଥିଲା, ସେ ସମୟରେ ସେମାନଙ୍କ ଦୋକାନକୁ ଭଙ୍ଗା ଯାଇଥିଲା, ଯାହାକୁ ପ୍ରତିବାଦ କରିକି ଆଜି ଧାରଣାରେ ଦେଇଛନ୍ତି ଉଠା ଦୋକାନୀମାନେ। ଆଜି ବିଏମ୍ସିର ଯେଉଁ ମାସିକ କର୍ପୋରେସନ ବୈଠକ ଚାଲିଥାଏ, ତା ବର୍ତ୍ତମାନ ବୈଠକ ଚାଲିଛି ଭିତରେ, କିନ୍ତୁ ବାହାରେ ଯେତେବେଳେ ଏଇ ଘଟଣାକୁ ନେଇକି କର୍ପୋରେଟର 29 ନମ୍ବର ୱାର୍ଡର ସିଏ ଯେତେବେଳେ ଏ କଥାକୁ ଉଠାଇଥିଲେ, ସେ ସମୟରେ ବିବାଦଟି ଆରମ୍ଭ ହେଇଥିଲା। ଆଉ ସିଏ ତୁରନ୍ତ ବୈଠକରୁ ଉଠି ଆସିଥିଲେ ଯେଉଁ ଉଠା ଦୋକାନୀମାନେ ବସିଛନ୍ତି ଯେ କାହିଁକି, ଉତ୍ତର ଦିଅନ୍ତୁ କମିଶନର, କାହିଁକି ଉଠା ଦୋକାନୀଙ୍କ ତାଙ୍କର ଦୋକାନ ଭଙ୍ଗା ଯାଇଥିଲା। ଆପଣ ଦେଖିପାରୁଥିବେ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଏଇ ଯେଉଁ ଉଠା ଦୋକାନୀମାନେ ଏଠି ଧାରଣାରେ ବସିଛନ୍ତି। ବର୍ଷ ବର୍ଷ ଧରି ଯେତେବେଳେ ସେମାନେ ଦୋକାନ କରୁଥିଲେ ତାଙ୍କୁ ବିନା ଥଇଥାନରେ, ବିନା ନୋଟିସ୍ରେ ତାଙ୍କୁ ଉଚ୍ଛେଦ କରାଯାଇଛି କାହିଁକି, ତାର ପ୍ରଶ୍ନ ସେମାନେ ପଚାରିଛନ୍ତି। ଆଉ ତାର ଜବାବ ରଖନ୍ତୁ ବୋଲି କମିଶନର ସେମାନେ କହିଛନ୍ତି। ଗୋଟେ ପଟେ ଯିଏ କର୍ପୋରେଟର ଅଛନ୍ତି ଜୀବନ ରାଉତ, ସେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଏ ଜାଗାରେ ଅର୍ଥାତ୍ ବିଏମ୍ସିରେ ଗୋଟେ ପ୍ରକାର ଅଫିସର ରାଜ ଚାଲିଛି। ଜନପ୍ରତିନିଧି ଯିଏ ଅଛନ୍ତି କମିଶନର ତାଙ୍କ କଥା ଶୁଣୁନାହାନ୍ତି। ତା ବାଦ ଯେଉଁ ଅଭିଯୋଗ କରାହେଉଛି, ନା ସେ ଅଭିଯୋଗ ଶୁଣୁଛନ୍ତି ନା ସମସ୍ୟାର ସମାଧାନ କରୁଛନ୍ତି। ତ ଏଇଭଳି ଭାବେ ଯେତେବେଳେ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା, କିନ୍ତୁ ପ୍ରତିଶ୍ରୁତି ପୂରଣ ହେଇନି। ବରଂ ଆଜି ଯେଉଁ ଯାଇକି ପୁଣି ଥରେ ତାଙ୍କର ଦୋକାନ ଗୁଡ଼ିକୁ ଭଙ୍ଗା ହେଇଛି। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆଜି ଯେତେବେଳେ କର୍ପୋରେସନ ବୈଠକ ଚାଲିଛି, ଆପଣଙ୍କର ଭିତରେ ଆଲୋଚନା ଚାଲିଛି, ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ ଆଲୋଚନା ହେଇପାରିବ, ବର୍ଷା ଆସୁଛି, ଡ୍ରେନେଜ ହଉ, ଅନ୍ୟ ସମସ୍ୟା ସମାଧାନ, ସେ ସମୟରେ ଆପଣ ବାହାରେ ଏଠି ଧାରଣା ଦଉଛନ୍ତି କ'ଣ ପାଇଁ?
ଆଜ୍ଞା, ଏଠି ବିଏମ୍ସି, ଏଠି ପ୍ରଥମେ ବିଏମ୍ସି କାହାକୁ ନେଇକି? ଏଠି ଗରିବ ଲୋକଙ୍କର ନା ଏଠି ଇଣ୍ଡଷ୍ଟ୍ରିଆଲ ଯେତିକି ଅଛନ୍ତି, ଏଠି ଯେଉଁମାନେ ବଡ଼ ବଡ଼ ହୋଟେଲ କରୁଛନ୍ତି ଏମାନେ ତାଙ୍କର? ତା ଆନ୍ସର କମିଶନ ଦିଅନ୍ତୁ। ବାରମ୍ବାର ଲେଖିବା ସତ୍ତ୍ୱେ ଏଠି ଗୋଟେ ଡ୍ରେନ୍ ସଫା ହେଇପାରୁନି। ବର୍ଷା ଅଛି ମୁଣ୍ଡ ଉପରେ, ଡ୍ରେନ୍ ସଫା ହେଇପାରୁନି, ଷ୍ଟ୍ରିଟ୍ ଲାଇଟ୍ ଜଳୁନି। ତିନି ତିନିଟା ଚାରି ଚାରିଟା ଏଜେନ୍ସି, ଜଣେ ଖୁଣ୍ଟର ଲଗେଇବ, ଜଣେ ଲାଇଟ୍ ଲଗେଇବ, ଜଣେ ତାର ଲଗେଇବ। ଏଇଟା ମାନେ କ'ଣ? ଜଣେ ତ ଜଣେ କାମ କରିବ। ଖୁଣ୍ଟ ଆଜି ମାନେ 50% ଆପଣ ଦେଖିବେ ଭୁବନେଶ୍ୱର ଅନ୍ଧାର ହେଇକି ବସିଲାଣି, ଲାଇଟ୍ ଲଗଉ। ସେ କମ୍ପ୍ଲେନ୍ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଗଲାଣି, କାମ ହେଉନି। ଭେଣ୍ଡିଂ ଜୋନ୍ ଭାଇମାନେ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ଦି ଥର ତାଙ୍କର ଭଙ୍ଗା ହେଲା। ତାପରେ ସେମାନେ ଜାଗା ଦେଖି କୌଣସି ରୋଡ଼ ପଡ଼ୁନ ଭିତରେ ସେମାନେ ନିଜ ହାତରୁ ପଇସା ଖର୍ଚ୍ଚ କରି କାମ କରିଥିଲେ। ଆପଣ ତାକୁ ବିନା ନୋଟିସରେ କ'ଣ ପାଇଁ ଭାଙ୍ଗିଲେ? ଆମର ଦାବି, ଭାଙ୍ଗିଲେ କ'ଣ? ଆପଣ ଭାଙ୍ଗିଲେ ଆପଣ ଡାକିଥାନ୍ତେ ଆମକୁ, ପଚାରିଥାନ୍ତେ, ଦୋକାନୀ ଭାଇମାନଙ୍କୁ ପଚାରିଥାନ୍ତେ, 7 ଦିନ ନୋଟିସ୍ ଦେଇଥାନ୍ତେ। ଯଦି ସେ ଉଠେଇ ନଥାନ୍ତେ, ଆପଣ ତାର ଭାଙ୍ଗି ଦେଇଥାନ୍ତେ, ଆମେ ମୁଣ୍ଡ ପାତି ସହିଥାନ୍ତୁ। ଆପଣ ବିନା ନୋଟିସରେ, ବର୍ଷା ହେଉଛି, ସକାଳ 7ରେ ଲୋକ କେହି ନାହାନ୍ତି, ଆପଣ ଯାଇକି ସକାଳ 7ରେ ଭାଙ୍ଗି ଦେଇକି ପଳେଇଲେ। ଏଇଟା ଆମର କୋଉ ନ୍ୟାୟ?
ଭାଙ୍ଗିବା ପୂର୍ବରୁ ସେମାନଙ୍କୁ କୋଉ ଜାଗାରେ ଥଇଥାନ କରାଯିବ, ଯେହେତୁ ବର୍ଷ ବର୍ଷ ଧରି ଦୋକାନ କରୁଛନ୍ତି, କୋଉ ଜାଗାରେ ଥଇଥାନ କରାଯିବ କି କ'ଣ, ସେ ବିଷୟରେ କିଛି ସୂଚନା କିଛି ଦେଇଛନ୍ତି?
ଏଇ ଭଙ୍ଗାଟା ଏବେ ନୁହେଁ, ଏଇଟା ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଯେତେବେଳେ ଭଙ୍ଗା ହେଇଥିଲା, 8 ଦିନ ତଳ କଥା କହୁଛି, ମୁଁ ନିଜେ ଆସିଥିଲି, ଦୋକାନୀ ଭାଇମାନେ ଆସିଥିଲେ, କମିଶନର ରୁମ୍ ପାଖରେ ଆମେ ବସିକି କଥା ହେଇଥିଲୁ। କମିଶନର କଥା ଦେଇଥିଲେ, ମୁଁ 30 ତାରିଖ ସୋମବାର ମୁଁ ଆଜି ୱାର୍ଡ ଭିଜିଟ୍ କରିବି, ଭିଜିଟ୍ କଲା ପରେ ଏମାନଙ୍କୁ ଥଇଥାନ ପାଇଁ ଜାଗା ଫାଇନାଲ କରିବି। ଆମେ ଅପେକ୍ଷା କରି ବସିଛୁ କମିଶନର ୱାର୍ଡ କେବେ ଆସିବେ। ଦେଖିଲା ବେଳକୁ ସକାଳ 7ରେ ସେମାନେ ଲୋକ ପଠେଇ ଭାଙ୍ଗିଛନ୍ତି। ଆମେ କମିଶନର ପଚାରୁ, ତମେ ଯଦି କହିଥିଲ ଆସିଥାନ୍ତ, ତମେ ମନା କରିଥାନ୍ତ, ଏଇ ଦୋକାନ ଉଠା ଭାଇମାନେ ଦୋକାନ ନ ଉଠେଇଥିଲେ ମୁଁ କହିଥାନ୍ତି, ଆପଣ ମୋତେ ଆନ୍ସର ମାଗିଲେ ମୁଁ ଆପଣଙ୍କୁ କହିଥାନ୍ତି, ଦୋକାନ ମୁଁ ନିଜେ ଉଠେଇଥାନ୍ତି। ଆପଣ ତ କହିଲେନି, ନୋଟିସ୍ ମାରିଲେନି। ପହରଦିନ ନିଜେ ଜେଡିସି ଯାଇକି ବୁଲିକି ଆସୁଛନ୍ତି, କୌଣସି କମ୍ପ୍ଲେନ୍ ନାହିଁ, କିଛି ନାହିଁ। ଆଜି ସକାଳ 7ରେ କାହା ଚାପରେ ଯାଇ ଭଙ୍ଗା ହେଇଗଲା?
ତାହେଲେ କିଏ ଭାଙ୍ଗିଲା? ଆପଣ କମିଶନର ବୈଠକରେ ଆପଣ ମଧ୍ୟ
କିଛି କମିଶନ ଉତ୍ତର ଆପଣ ରଖୁନାହାନ୍ତି। କମିଶନର ଏବେ ମୁହଁ ଚୁପ୍, ସେ ସାଇଲେଣ୍ଟ ହେଇ ବସୁଛନ୍ତି, କିଛି କହୁନାହାନ୍ତି। ସେ କମିଶନ ଉତ୍ତର ରଖନ୍ତୁ, କାହା ଚାପରେ ସେ ଭାଙ୍ଗିଲେ? ଯଦି ଭାଙ୍ଗିଲେ ଗୋଟେ ଦିନ ନୋଟିସ୍ କଣ ପାଇଁ ଏମାନଙ୍କୁ ଦେଲେନି? ସରକାରୀ ନିୟମ 7 ଦିନ ଆପଣ ନୋଟିସ୍ ଦେବେ। ବିଏମସି ଯାହା ବି ଗୋଟେ କେବିନଟା ଉଠିଲେ 7 ଦିନ ନୋଟିସଟା ଦଉଛି, ଆପଣ ଗୋଟିଏ ଦିନ ନୋଟିସ୍ ଦେବେନି? ଆଙ୍କର ଏତେ ସାହସ କିଏ ଦେଲା? ଏଇ ଗରିବ ଲୋକ ସେ ଦରମା ପାଉଛନ୍ତି କାହା ପଇସାରେ? ଏଇ ବିଏମସି ଭୁବନେଶ୍ୱର ଏମାନଙ୍କ ପଇସାରେ, ଟ୍ୟାକ୍ସ ପଇସାରେ ନାହିଁ? ଆଉ ତ ଫେର
ତ କମିଶନର କ'ଣ ଜନପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି ୱାର୍ଡରେ? ଆପଣ ୱାର୍ଡ
ଶୁଣନ୍ତୁ, ଯେତିକି ଅଫିସର ଏଠି ଅଛନ୍ତି ସମସ୍ତେ କରି ପକେଟ ଗରମ କରିବା ଚକରେ ଅଛନ୍ତି। କୋଉ ଲୋକମାନଙ୍କର କାମ ହବ, ଭୁବନେଶ୍ୱର ସୁନ୍ଦରଟା ହବ? ଆରେ ଲୋକ ବଞ୍ଚିଲେ ତ ଟିକେ ସୁନ୍ଦର ଦେଖିବେ। ଏଟା ଲୋକ ପେଟରେ ନାତ ମାରୁଛନ୍ତି। ଲୋକମାନେ ବଞ୍ଚିବା ପାଇଁ ତାଙ୍କ ପାଇଁ ଦାନା ନାହିଁ, ଲୋକମାନଙ୍କ ପାଇଁ ଥଇଥାନ ନାହିଁ। ଆମେ ଭୁବନେଶ୍ୱର କ'ଣ ସୁନ୍ଦର କରିବୁ? ଆପଣ ଦେଖନ୍ତୁ, ବର୍ଷା ଆଇଲାଣି, କୋଉ ଡ୍ରେନ୍ ସଫା ହେଇଛି? 50% ଡ୍ରେନ୍ ସେମାନେ ସଫା କରିପାରିଲେଣି।
ଯେହେତୁ ଆପଣ ୱାର୍ଡର କର୍ପୋରେଟର ଅଛନ୍ତି, ଲୋକଙ୍କର ଭରସା ଆପଣଙ୍କ ଉପରେ ଥାଏ, ଆପଣଙ୍କ କଥା କ'ଣ କମିଶନର ଶୁଣୁନାହାନ୍ତି?
କାହା କଥା ଆଜ୍ଞା ଶୁଣୁନାହାନ୍ତି। ମନମୁଖୀ ଶାସନ ଏଠି ଚାଲିଛି। ଏଠି ମନମୁଖୀ ସେମାନେ ବିଏମସି ଚାଲିଛି। ଏଠି ବିଏମସିର କୌଣସି ବି ଅଧିକାରୀ ଏଠି କୌଣସି କର୍ପୋରେଟର କଥା, କାହାରି କଥା ଏଠି ମାନେ ଶୁଣୁନାହାନ୍ତି। ତାଙ୍କର ଇଚ୍ଛା ଯୋଉଠି ଅଛି, ସ୍ୱାର୍ଥ ଅଛି, ସେମାନେ ସେଇଠି କାମ କରୁଛନ୍ତି। ଯୋଉଠି ସ୍ୱାର୍ଥ ନାହିଁ, ଛାଡ଼ି ଦେଇଛନ୍ତି। ମୁଁ ତାଙ୍କୁ ଏକ୍ଜାମ୍ପଲ ଦେଲି, ମୁଁ କହିଲି ଆପଣ ଉତ୍କଳ ଗ୍ୟାଲେରିଆ ଯାଆନ୍ତୁ, କଳ୍ପନା ଛକ 50% ଜାଗା ମାଡ଼ି ବସିଛି। ଏଇ ବିଏମସି ଅଫିସ ଏଟା ଲାଇଫ୍ ହୋଟେଲ ଦେଖିବେ, ବସ୍ତି ଭାଙ୍ଗି 50% ଜାଗା ମାଡ଼ି ବସି ପାର୍କିଂ କରୁଛି। ସେଠି କ'ଣ ପାଇଁ ଭାଙ୍ଗିଲେନି ତାଙ୍କୁ? କ'ଣ ପାଇଁ
ଏମିତି ଏଇଠି ବସି ରହିବେ ଯେପର୍ଯ୍ୟନ୍ତ ଉତ୍ତର ନ ମିଳିବ?
ଉତ୍ତର ଆମେ ଏଠି ବସିକି ରହିବୁ। Thank you.
ଆପଣ ଶୁଣୁଥିଲେ କର୍ପୋରେଟରଙ୍କ ପ୍ରତିକ୍ରିୟା। ଆମେ ଯେଉଁ ଉଠା ଦୋକାନୀମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ସେମାନେ ପୂର୍ବରୁ ମଧ୍ୟ ଗତ ମଙ୍ଗଳବାର ଦିନ ଆପଣ ଆସିକି କମିଶନରଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିଲେ। କମିଶନର ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋଟେ ସମାଧାନ ବାଟ ବାହାର କରିବେ। ଆଜି ପୁଣି ଆସିଛନ୍ତି।
ଆଜି ଆସିଛୁ, ଆମର ସେଇ ଯେଉଁ ଦୋକାନଟା ସେକେଣ୍ଡ ଟାଇମ୍ ଭଙ୍ଗାଗଲା, ସେ ଟୋଟାଲି ଭାଙ୍ଗି ଦିଆଯାଇଛି। ଆମେ ପଇସା ଖର୍ଚ୍ଚ କରିଥିଲୁ, ଗରିବ ଲୋକ ଧାର ଖରଚ କରି ପଇସା ଖର୍ଚ୍ଚ କରିଥିଲୁ, ସେ ଜିନିଷଟା ଦ୍ୱିତୀୟ ଥର ଭାଙ୍ଗି ଦିଆଗଲା। କମିଶନର ସାର୍ କହିଲେ ଯେ ଆମେ 30 ତାରିଖ ଦିନ ଯାଇକି ଆପଣଙ୍କୁ କୌଣସି ଜାଗାରେ ଥଇଥାନ କରିବା ପାଇଁ ଦେଖିବୁ। ଯେ କମିଶନର ସାର୍ ଆଉ ଗଲେନି, ତା ପୂର୍ବରୁ 7ଟା 7:30 ଭିତରେ ଯାଇକି ପୁଣି ଦ୍ୱିତୀୟ ଥର ଭାଙ୍ଗିଦେଲେ, ବିନା ନୋଟିସ୍, ବିନା ଆଲାଉନ୍ସ, ବିନା କିଛିରେ ସେ ଭାଙ୍ଗିଦେଲେ। ତେଣୁ ଆମେ ଆସିକି ଧାରଣା ଦେଇଛୁ, କମିଶନର ସାର୍ କ'ଣ କହିବେ ଆଉ।
କମିଶନରଙ୍କ ସହିତ ଆଲୋଚନା ନ ହେବା ଯାଏ ଏମିତି ବସି ରହିବେ?
ଏମିତି ଆଜ୍ଞା ବସିକି ରହିବୁ।
କେତେ ବର୍ଷ ହେଲାଣି ଆପଣ ଦୋକାନ କଲେଣି?
30ରୁ 40 ବର୍ଷ ଭିତରେ ଆମେ ଦୋକାନ କଲୁଣି।
କୋଉ ଜାଗାରେ ଆପଣଙ୍କୁ ଥଇଥାନ କରାଯାଇନି ବା ଭେଣ୍ଡିଂ ଜୋନ୍ କିଛି ଆପଣଙ୍କୁ ଦିଆହେଇନି?
କୌଣସି ଜାଗାରେ ଭେଣ୍ଡିଂ ଜୋନ୍ ଦିଆହେଇନି କି ଭଙ୍ଗା ହେଇନି। ଆଜି ଜବାବ ଦେବା ଅନୁସାରେ ଆଜି ଯାଇକି ଭାଙ୍ଗିଛନ୍ତି। 30 ତାରିଖରେ ସେ କହିଥିଲେ ଆମେ ତୁମକୁ ଥଇଥାନ କରିବୁ, କିନ୍ତୁ ଥଇଥାନ ବଦଳି ଆଜି ଭାଙ୍ଗିଛନ୍ତି।
30 ତାରିଖ ସମୟ ଦିଆହେଇଥିଲା ଥଇଥାନ କରିବାକୁ, କିନ୍ତୁ ଥଇଥାନ ବଦଳରେ ଆଜି ପୁଣି ଥରେ ଦୋକାନ ଭଙ୍ଗା ଯାଇଛି। ମହିଳାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଆପଣ ଦେଖନ୍ତୁ, କାରଣ ଯେଉଁ ଦୋକାନ କରିଥାନ୍ତି। ମାଉସୀ, ଆପଣଙ୍କର ଦୋକାନ ଥିଲା ସେଠି? ଆପଣଙ୍କର କାହାର ଦୋକାନ ଥିଲା ସେ ଜାଗାରେ? ଆଚ୍ଛା, ଆପଣ ଏଇ ଯେଉଁ ମହିଳାମାନେ ଅଛନ୍ତି, ପରିବାର ଲୋକ ସେମାନେ ଅଛନ୍ତି, ଆସିଛନ୍ତି ଏଇ ଜାଗାରେ, ପିଲା ଛୁଆ ସମସ୍ତେ ଧରିକି ଆସିଛନ୍ତି। ଆପଣଙ୍କର ଦୋକାନ ଥିଲା କି?
ଆଜ୍ଞା।
ଆଚ୍ଛା, ତ ଆପଣ କଥା ହେଲେଣି କମିଶନରଙ୍କ ସହିତ? ଦେଖା ହେଲେଣି?
ନାଇଁ, ଦେଖା ହେଇନୁ, ଦେଖା ହେଇନୁ, ଦେଖା ହବୁ। ସେମାନେ ଆସିଲେ, ଯାହା ଫାଇନାଲ କଲେ ଆମେ ଦେଖା ହବୁ।
ସେ ପର୍ଯ୍ୟନ୍ତ ଏଇଠି ଏମିତି ବସିଥିବେ?
ଆଜ୍ଞା।
ଏବେ ଦୋକାନ କ'ଣ ଆଜି ସକାଳୁ ପୁରା ଭାଙ୍ଗି ଦେଇଛନ୍ତି?
ପୁରା ଟୋଟାଲ ଭାଙ୍ଗି ଦେଇଛନ୍ତି, ପୁରା ଚୁନା କରିଦେଇଛନ୍ତି।
ଆପଣମାନେ କେହି ସେଠି ଉପସ୍ଥିତ ନଥିଲେ?
ନା, ବର୍ଷା ହେଉଥିଲା, କେହି ନଥିଲେ, ପୁରା ଭାଙ୍ଗି ଦେଇଛନ୍ତି।
ଆପଣ ସୁପ୍ରିୟା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବେ ବ୍ୟବସାୟୀ ତାଙ୍କ ସହିତ କର୍ପୋରେଟର ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଜି ସକାଳୁ ପୁଣି ଥରେ ଦୋକାନ ଗୁଡ଼ିକୁ ଭଙ୍ଗା ଯାଇଛି। କାହିଁକି ଭଙ୍ଗା ଯାଇଛି? ଇଏ ଦ୍ୱିତୀୟ ବାର, ଇଏ ପ୍ରଥମ ଥର ନୁହଁ। ପ୍ରଥମେ ଥର ଦୋକାନ ଭଙ୍ଗା ହେଇଥିଲା, ଯେତେବେଳେ ପ୍ରତିବାଦ କରିଥିଲେ ଉଠା ଦୋକାନୀମାନେ, କମିଶନରଙ୍କ ତରଫରୁ ପ୍ରତିଶ୍ରୁତି ମିଳିଥିଲା ଯେ ତାଙ୍କୁ ଥଇଥାନ ତୁରନ୍ତ କରାଯିବ 30 ତାରିଖ ସୁଦ୍ଧା। ଆଜି ହେଉଛି 30 ତାରିଖ, କିନ୍ତୁ ଯେତେବେଳେ ନିଜେ ମଧ୍ୟ ଯେମିତି କର୍ପୋରେଟର କହୁଥିଲେ ଯେ କମିଶନର କହିଥିଲେ ସ୍ପଟ୍ ଭିଜିଟ୍ କରିବେ, ସେ ଜାଗାକୁ ଯାଇ ଦେଖିବେ, ଦୋକାନୀମାନଙ୍କୁ ଥଇଥାନ କରିବେ, କିନ୍ତୁ ତା ପୂର୍ବରୁ ଆଜି ସକାଳେ ଦୋକାନ କରାହେଇଥିଲା ଉଠା ଦୋକାନୀମାନେ, ତାଙ୍କୁ ସମ୍ପୂର୍ଣ୍ଣ ଭଙ୍ଗା ଯାଇଛି, ଯାହାର ପ୍ରତିବାଦ କରୁଛନ୍ତି ଦୋକାନୀମାନେ। ଆଉ ଯେପର୍ଯ୍ୟନ୍ତ କମିଶନରଙ୍କ ଠାରୁ କୌଣସି ଉତ୍ତର ନ ମିଳୁଛି, କୌଣସି ପ୍ରତିଶ୍ରୁତି ନ ମିଳୁଛି, କାହିଁକି ଭଙ୍ଗା ଯାଇଛି, କେଉଁ ଜାଗାରେ ଥଇଥାନ କରାଯିବ, ସେ ପର୍ଯ୍ୟନ୍ତ ଏମାନେ ଏଠି ଧାରଣାରେ ଦେବେ ବୋଲି ଯୋଉ ଚେତାବନୀ ଦେଇଛନ୍ତି।
କମିଶନରଙ୍କ ଠାରୁ ପ୍ରତିଶ୍ରୁତି ସେମାନେ ଚାହୁଁଛନ୍ତି ଏବଂ ସେଥିପାଇଁ କର୍ପୋରେଟରମାନଙ୍କର କ୍ଷୋଭ ବି ଆମେ ଦେଖୁଛୁ, ଯାହା ପ୍ରତିକ୍ରିୟା ଆପଣ ନେଉଥିଲେ। ଶୁଭଲକ୍ଷ୍ମୀ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।